ପୋଲିସ ଫୋର୍ସ ବଢ଼ିଛନ୍ତି। ଅପରପକ୍ଷରେ ଯେଉଁ ଜୀବନଟି ଯାଇଛି, ନିଶ୍ଚିତ ରୂପେ ଦୁଃଖଦ ବିଷୟ। ସେ ଜୀବନଟା ଯେଉଁ ଯାଇଛି, ଜୀବନ ତ ଆଉ ଫେରିବ ନାହିଁ। ତାଙ୍କ ପରିବାରକୁ ଭରଣ ପୋଷଣ ମିଳିବ ନାହିଁ। ଭରଣ ପୋଷଣ ସରକାର ଦେବେ ବା ଯାହା ବି ହେବ ପର କଥା, କିନ୍ତୁ ନିଶ୍ଚିତ ରୂପେ ଯେଉଁ ଦେଖୁଛନ୍ତି, ଯେଉଁ ଉଭୟଙ୍କର ପୋଲିସ ଏବଂ ଗାଁ ଲୋକଙ୍କ, ବରକାନୀ ଗାଁ ଲୋକଙ୍କ ଭିତରେ ଯେଉଁ ପରିସ୍ଥିତି ଯେଉଁ ଉପୁଜିଛି, ନିଶ୍ଚିତ ରୂପରେ ଏଥିପାଇଁ ଦାୟୀ କିଏ ରହିବ? ଯେଉଁ ଜୀବନ ଯାଇଛି ଏବଂ ଯେଉଁ ପରିବାରର ଯେଉଁ ଜୀବନଟି ଯାଇଛି, ତାକୁ ଫେରାଇ ଦିଆଯାଇପାରିବ କି? ଜୀବନକୁ ଫେରାଇ ଦିଆଯାଇପାରିବ କି? ଫୋର୍ସ ମଧ୍ୟ ବଢ଼ିଛି। ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆହୁରି ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। କିନ୍ତୁ କଥା ହେଉଛି, ଯେଉଁ ଜୀବନ ଯାଇଛି, ସେ ଜୀବନ ନିଶ୍ଚିତ ରୂପେ ବହୁତ ମୂଲ୍ୟବାନ ଜୀବନ। ଆପଣ ଦେଖୁଛନ୍ତି, ସେ ଜେସିବି ମେସିନ୍ ମଧ୍ୟ ଅଛି ଏବଂ ସେଠି ମୃତଦେହକୁ ମଧ୍ୟ ରଖାଯାଇଛି ଏବଂ ମୃତଦେହ ରଖିକି ଗାଁ ଲୋକ ମଧ୍ୟ ଦାବି କରିଛନ୍ତି ଯେ ଏଭଳି ଭାବରେ ଅଘଟଣ ହେଲା କାହିଁକି, ଏଥିପାଇଁ ଦାୟୀ କିଏ? ଆପଣ ନିଶ୍ଚିତ ଦେଖୁଛନ୍ତି ଯେ କିଭଳି ଭାବରେ ଦୃଶ୍ୟ, ରାଜଶ୍ରୀ, ଆପଣ ଅନୁଭବ କରିପାରୁଥିବେ ଯେ ଗାଁ ଲୋକେ ବିରୋଧ କରୁଥିଲେ। ଏବଂ ମୁଁ କହିବା ପାଇଁ ଚାହିଁବି ରାଜଶ୍ରୀ, ଏ ଯେଉଁ ବିରୋଧ ଯେଉଁ ଚାଲିଥିଲା, ପାଖାପାଖି 40 ଦିନ ହେଲା ଗାଁ ଲୋକ ତରଫରୁ ବିରୋଧ କରାଯାଉଥିଲା ଏବଂ ଯେତେବେଳେ ଜୀବନଟି ଯାଉଛି, ଗାଁ ଲୋକେ ବା କାହିଁକି ରାଗିବେ ନାହିଁ? ଏବଂ ଉଭୟ ପକ୍ଷରେ ପୋଲିସ ତରଫରୁ ମଧ୍ୟ ଏବଂ ଯେଉଁ ଗାଁ ଲୋକ ଯେଉଁ ଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଉଭୟ ପକ୍ଷରେ ନିଶ୍ଚିତ ରୂପରେ ଖଣ୍ଡଯୁଦ୍ଧ ହେଇଛି। ସେମାନେ ମଧ୍ୟ ପଥର ମାଡ଼ କରିଛନ୍ତି ପୋଲିସ କର୍ମଚାରୀଙ୍କୁ। କିନ୍ତୁ କଥା ହେଉଛି ରାଜଶ୍ରୀ ଯେ ଜୀବନ ତ ଯାଇଛି, ନିଶ୍ଚିତ ରୂପରେ ଏ ଜୀବନ ଆସି ଫେରାଇ ଦିଆଯାଇପାରିବ ନାହିଁ। କିନ୍ତୁ ଆପଣଙ୍କ ପରେ କ୍ଷତିପୂରଣ ମିଳିବ ବା ଯାହା ବି କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁ ଜୀବନଟି ଯାଇଛି ରାଜଶ୍ରୀ, ବାରମ୍ବାର କହିବା ପାଇଁ ଚାହିଁବି, ଯେଉଁ ଜୀବନଟି ଯାଇଛି ସେ ଜୀବନ ଆଉ ଫେରିବ ନାହିଁ। ପୋଲିସ ଫୋର୍ସ ଆସିବେ, ଜିଲ୍ଲା ପ୍ରଶାସନ ଆସିବ, ଆଲୋଚନା ହେବ, ରେଳ ଲାଇନ କାମ ମଧ୍ୟ ନିଶ୍ଚିତ ରୂପେ ହେବ। କିନ୍ତୁ କେଉଁଠି ନା କେଉଁଠି ଦୁଃଖଦ ବିଷୟ ରାଜଶ୍ରୀ କହିବା ପାଇଁ ଚାହିଁବି, ଏ ଫୋର୍ସଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି ଏବଂ ପୋଲିସ ଯେଉଁ ଗାଡ଼ି ଥିଲା, ପୋଲିସ ଯେଉଁ ଭ୍ୟାନ୍ ଥିଲା, ପୋଲିସର ଭ୍ୟାନ୍କୁ ମଧ୍ୟ ଯେଉଁ ରହିଛନ୍ତି ଗାଁ ଲୋକେ ମଧ୍ୟ ଉତ୍ତ୍ୟକ୍ତ ହୋଇକି ଗାଁ ଲୋକେ ମଧ୍ୟ ଭାଙ୍ଗି ଦେଇଥିବାର ମଧ୍ୟ ସୂଚନା ରହିଛି। ଏବଂ ନିଶ୍ଚିତ ରୂପରେ ଦେଖିବା ପାଇଁ ଚାହିଁବା, ଦେଖନ୍ତୁ ଯେଉଁ ବସ୍ଟି ଯେଉଁ ଛିଡ଼ା ହେଇଛି ଆମ ପାଖରେ ରାଜଶ୍ରୀ, ଦେଖୁଛନ୍ତି ବସ୍ର ପୁରା କାଚ ଏବଂ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି।
ତ ପୁଣି କାହିଁକି କାମ ଷ୍ଟାର୍ଟ ହେଲା ଏଇଟା?
ଆମେ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଏଡିଏମ୍ ସାଙ୍ଗେ କଥା ଲାଗନ୍ତୁ, ଆମେ କହିଲୁ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆପଣ କାମ କରିଦିଅନ୍ତୁ। ଯେହେତୁ ସେମାନେ ହଁ ବି କହିଥିଲେ, ତାପରେ ଆମେ ଏଡିଏମ୍ ଅଫିସକୁ ଗଲା ପରେ ଏଠି ଜେସିବି ଛଡ଼ା କରିକି ଏଠି କରିଦେଇଛନ୍ତି।
ଆଚ୍ଛା, ଜମି ଯୋଗୁ ସେ ପିଲାଟା ଏଇଠି ଏମିତି ହେଇଛି, ସେଇଥିପାଇଁ ଏ କୋର୍ଟ ସବୁ ହେଇଛି।
ଆମେ ଖାଲି କାମ ବନ୍ଦ କରିବା ପାଇଁ ଆସୁ।
ଠିକାଦାର ହେଇছে ତ।